ତୁମକୁ ପଚାରିବି କି ରକ୍ତର ରଙ୍ଗ ଲାଲ କାହିଁକି, ତାହେଲେ ଆମେ ସମସ୍ତେ ଯଦି ବାୟୋଲୋଜି କିମ୍ବା ଜୀବ ବିଜ୍ଞାନ ପଢିଥିବା, ତାହେଲେ ଆମେ ସମସ୍ତେ କହିବା ରକ୍ତରେ ଲୋହିତ ରକ୍ତ କଣିକା ଥିବାରୁ ତା ରକ୍ତର ଲାଲ ହୋଇଥାଏ, ଯାହାକୁ ଆମେ ଇଂଲିଶ ଆରବିସି ବୋଲି ମଧ୍ୟ କହିଥାଉ। ତ ମୁଁ ଏବେ ପଚାରିବି କି ଲୋହିତ ରକ୍ତ କଣିକା କ'ଣ ଥାଏ ଯାହା ଆମ ରକ୍ତକୁ ଲାଲ ଦେଖାଯାଏ? ଆମେ ସମସ୍ତେ କହିପାରିବା କି ହିମୋଗ୍ଲୋବିନ୍ ଥିବା ଯୋଗୁଁ ରକ୍ତ ରଙ୍ଗ ଲାଲ ହୋଇଥାଏ। ଯଦି ମୁଁ ତମକୁ ଆହୁରି ପଚାରିବି କି ହିମୋଗ୍ଲୋବିନ୍ କ'ଣ ଥାଏ ଯାହା ଆମ ରକ୍ତକୁ ଲାଲ ହେଇଥାଏ, ତାହେଲେ ହୁଏତ ଆମେ ନ କହିପାରିବା। ଏଥି ପର୍ଯ୍ୟନ୍ତ ଆମ ବାୟୋଲୋଜି ସରିଯାଉଛି, କିନ୍ତୁ ଏଇଠି ଆମର ଏଣ୍ଟ୍ରି ମାରି କେମିଷ୍ଟ୍ରି ହେଲା। ହିମୋଗ୍ଲୋବିନ୍ର ମେଇନ୍ ୱାର୍କ ହେଉଛି ଟ୍ରାନ୍ସପୋର୍ଟ ଅଫ୍ ଅକ୍ସିଜେନ, ମାନେ ଅମ୍ଳଜାନକୁ ପରିବହନ କରେ। ହିମୋଗ୍ଲୋବିନ୍ କ'ଣ ଅଛି ଯାହା ଆମ ଅମ୍ଳଜାନକୁ ପରିବହନ କରିବାରେ ସାହାଯ୍ୟ କରୁଛି? ତାହେଲେ ଆମେ କହିବା କି ହିମୋଗ୍ଲୋବିନ୍ ଆମର ଆଇରନ୍ ମେଟାଲ ଥିବା ଯୋଗୁଁ ଅମ୍ଳଜାନକୁ ପରିବହନ କରିବାରେ ସାହାଯ୍ୟ କରେ। ଯେତେବେଳେ ଆଇରନ୍ ମେଟାଲ ଅକ୍ସିଜେନ ସହିତ ବାଇଣ୍ଡ ବାନ୍ଧେ, ସେତେବେଳେ ଆମେ ଗୋଟେ କମ୍ପ୍ଲେକ୍ସ ବନାଏ, ଆଉ ସେ କମ୍ପ୍ଲେକ୍ସ ରଙ୍ଗ ଲାଲ ଯୋଗୁଁ ଆମ ରକ୍ତ ଲାଲ ହୋଇଥାଏ। ଏମିତି ନୁହେଁ ଯେ ସମସ୍ତ ରକ୍ତ ଲାଲ ହୋଇଥାଏ। ଯଦି ଆମେ ଅକ୍ଟୋପସକୁ ଦେଖିବା, ତାର ରଙ୍ଗ ବ୍ଲୁ ହୋଇଥାଏ। କ'ଣ ପାଇଁ ଜାଣିଛ? ଦେଖ, ଆମ ରକ୍ତରେ ଆଇରନ୍ ଥିବା ଯୋଗୁଁ ଆମ ରକ୍ତ ଲାଲ ହୋଇଥାଏ, କିନ୍ତୁ ସେ ଆଇରନ୍ ବଦଳରେ ଅକ୍ଟୋପସ ସେଇଠି ଆମର କପର ଥାଏ, ଯାହାଫଳରେ ତାର ରଙ୍ଗ ବ୍ଲୁ ହୋଇଥାଏ।